ସୁପ୍ରଭାତମ ପିଲାମାନେ। ସୁନା ପିଲା, ଆଜି କ'ଣ ସବୁ କ'ଣ ଗୋଟେ ଗୋଟେ ଗଛ ଧରିଛ? ଆମେ ଆମର ଭାଇମାନେ କିଛି ଗଛର ପତ୍ର ଆମକୁ ଦେଖେଇଛନ୍ତି। ଆମେ ସେଇମାନଙ୍କୁ ପଚାରିବା, ସେମାନେ କହିବେ ଏଇ ଗଛ ଆଉ ସେ ଗଛରେ କ'ଣ ଫଳେ ବି ସେମାନେ କହିପାରିବେ, ଆଉ ପାଟିକୁ କିପରି ଲାଗେ ମଧ୍ୟ ସେମାନେ କହିପାରିବେ। ମୋତି ଭାଇ, କି ଗଛ ଧରିଛ? ପିଜୁଳି ଗଛ। ପିଜୁଳି ଗଛରେ କ'ଣ ଫଳେ? ପିଜୁଳି ଫଳେ ନାଇଁ? ତାକୁ ଆମେ କ'ଣ କାମରେ ଲଗେଇ ପାରିବା?
ଖାଇପାରିବା ଆଉ ପୂଜା କରିପାରିବା।
ସୁନା ପିଲା, ଏଠି ରଖିଦିଅ। ତମେ ଭାଇ ଆସ। କ'ଣ ଧରିଛ ରୋହନ ଭାଇ? ଆମ୍ବ ପତ୍ର। ଆମ୍ବ ଗଛରେ କ'ଣ ଫଳେ? ଆମ୍ବ ଫଳେ। ପାଟିକୁ କିପରି ଲାଗେ? ସୁନା ପିଲା। ଆଉ ଆମେ କୁମ୍ଭରେ ମଧ୍ୟ ଆମ୍ବ ଡାଳ ଥୋଇପାରିବା ନାଇଁ? ଆଉ ସେ ଆମ୍ବକୁ ଆମେ ମଧ୍ୟ ଖଟା କରି ଖାଇପାରିବା, ଆଉ ପାଚିଲେ ଖାଇପାରିବା, ଆଉ ପୂଜା କାମରେ ମଧ୍ୟ ଲଗେଇ ପାରିବା ନାଇଁ? ସୁନା ପିଲା, ଚାଲ ଯିବା। ତମେ କ'ଣ ଧରିଛ ଭାଇ? ନିମ୍ବ। ନିମ୍ବ ଗଛ ଧରିଛ। ସେଟା ପାଟିକୁ କିପରି ଲାଗେ? ପିତା ଲାଗେ। ସୁନା ପିଲା, ଆଉ ମଧ୍ୟ ଆମର ଦେହ କୁଣ୍ଡେଇ ହେଲେ ଏଇ ଲିମ୍ବ ପତ୍ରକୁ ସିଝେଇକି ତାର ପାଣିରେ ମଧ୍ୟ ଆମର ଗାଧେଇଲେ କିଛି ଉପଶମ ମିଳିଥାଏ। ସୁନା ପିଲା, ଯିବା, ରଖିଦେବା। ତମେ କ'ଣ ଧରିଛ ଭାଇ? ମନ୍ଦାର ଗଛ। ମନ୍ଦାର ଗଛରେ କ'ଣ ଫୁଟେ? ଫୁଲ ଫୁଟେ। ସେ ଫୁଲ କ'ଣ ହୁଏ? ପୂଜା ହୁଏ। ସୁନା ପିଲା, କ'ଣ ଧରିଛ ନିଶାନ ଭାଇ? ଟଗର ଗଛ ଧରିଛ। ଟଗର ଗଛରେ କ'ଣ ଫୁଟେ? ଟଗର ଫୁଲ ଫୁଟେ। ସେଇ ଫୁଲ କ'ଣ ହୁଏ? ପୂଜା ହୁଏ। ରଖିଦେବା। ସୁନା ପିଲା, ତମେ କ'ଣ ଧରିଛ? କ'ଣ ଧରିଛ? ଆତ ଗଛ। ଆତ ଗଛରେ କ'ଣ ଫଳେ? ଆତ। ତାକୁ ଆମେ କ'ଣ କରିପାରିବା? ଖାଇପାରିବା ଆଉ ପୂଜା ମଧ୍ୟ କରିପାରିବା। ରଖିବା। ତମେ କ'ଣ ଧରିଛ? କ'ଣ ଧରିଛ? ଅଁଳା ଗଛ ନାଇଁ? ଆକୁ କ'ଣ କରାହୁଏ? ଆକୁ ପୂଜା କରାଯାଏ। ଏଇଟା କାର୍ତ୍ତିକ ମାସ, ଆମର ମାଉସୀମାନେ, ମା ମାନେ ଆମର ଏଇ ଅଁଳା ଗଛକୁ ଅଁଳା ନବମୀ ଦିନ ପୂଜା କରନ୍ତି ନାଇଁ କି ସୁନା ପିଲା? ଆଉ ଆର ଫଳଟା ପାଟିକୁ ବହୁତ କଷା ଲାଗେ। ଯିବା, ରଖିଦେବା। କ'ଣ ଧରିଛ? ତୁଳସୀ ଗଛ ଧରିଛ। ଆକୁ କ'ଣ କରାଯାଏ? ପୂଜା କରାଯାଏ। ଆଉ କ'ଣ କରାଯାଏ? ଏଇଟା ଖାଇଲେ ବା ଆମକୁ ଥଣ୍ଡା ରୋଗ କମିଯାଏ। ଆକୁ ମା କ'ଣ କରନ୍ତି? ସନ୍ଧ୍ୟାବେଳେ ସନ୍ଧ୍ୟାବତୀ ଦିଅନ୍ତି ନାଇଁ? ତୁଳସୀ ଗଛକୁ ଆମେ ପୂଜା କରୁଛେ ନାଇଁ? ସୁନା ପିଲା, ରଖିଦେବା। ଅଶ୍ଲେଷ ଭାଇ ଆସିଲା। ଏଇଠି ସବୁ ଗଛ ଥୁଆ ହେଇଗଲା, ତୁଳସୀ ଗଛଟା କୁଆଡ଼େ ଦେଲା? ଏଇଟା ତୁଳସୀ ଗଛ। ସୁନା ପିଲା, ସୁବର୍ଣ୍ଣ ଭଉଣୀ ଆସ, ଜାଗାରେ ବସିବା। ଅଁଳା ଗଛଟା ଦେଖେଇଲା। ହଁ, ଏଇଟା କି ଗଛ? ଅଁଳା ଗଛ। ସୁନା ପିଲା, ଆସିବା। ଅଶ୍ଲେଷ ଭାଇ ଆସ। ଆମ୍ବ ଗଛଟା ଦେଖେଇଲା। ଆମ୍ବ ଗଛ କୋଉଠି ଅଛି ଏଇନେ? ଆମ୍ବ ଗଛର ପତ୍ରଟାକୁ ଦେଖେଇବା। କୁଆଡ଼େ ଗଲା? ବାହାର କର। ସେଟା କ'ଣ? ସେଥିରେ କ'ଣ ଫଳେ? ଆମ୍ବ ଫଳେ। ଆମ୍ବ ପାଟିକୁ କିପରି ଲାଗେ? ଆଉ କ'ଣ ଲାଗେ? ଖଟା ବି ଲାଗେ। ରଖ। ଆସିବା। ପ୍ରିୟାଂଶୀ ଭଉଣୀ ଆସ। ନିମ୍ବ ପତ୍ର ଦେଖେଇଲ। ନିମ୍ବ ପତ୍ର କୋଉଠି ଅଛି? ବାଛ, ଏ ଭିତରୁ ନିମ୍ବ କୁଆଡ଼େ ଗଲା? ବାହାର କର ଗଛଟାକୁ, ବାହାର କର ଗଛଟାକୁ। ନିମ୍ବ ଗଛ କୁଆଡ଼େ ଗଲା ଖୋଜ। ଏଇଟା କି ଗଛ? ନିମ୍ବ ଗଛ। ଏଇଟା ପାଟିକୁ କିପରି ଲାଗେ? ନିମ୍ବ ଗଛଟା ପାଟିକୁ କିପରି ଲାଗେ? ପିତା ଲାଗେ ନାଇଁ? ଆଉ ସୁନା ପିଲା, ରଖିଦେବା। କୀର୍ତ୍ତିକା ଭଉଣୀ ଆସିଲା। ମନ୍ଦାର ପତ୍ରଟା ଦେଲ। ମନ୍ଦାର, ଏଇଟା କି ଗଛ? ମନ୍ଦାର ଗଛ। ଏଇଟା ପାଟି, ଏଇଥିରେ କ'ଣ ଫୁଟେ? ସେଇ ଫୁଲ କ'ଣ କରାହୁଏ? ସୁନା ପିଲା, ରଖିଦେବା। ଶ୍ରେୟାଂଶ ଆସିଲା। ଟଗର ଗଛଟା ଦେଲ ବାଛିକି, ଟଗର ଗଛଟା। ଏଥିରେ କ'ଣ ଫୁଟେ? ଟଗର ଫୁଲ ଫୁଟେ। ଏଇ ଫୁଲ କ'ଣ କରାହୁଏ? ପୂଜା କରାଯାଏ। ବସି ଏ ସମ୍ବିତ ଭାଇ ଆସିଲ। ଟଗର ଫୁଲ ଗଛ କୋଉଠି ଅଛି ବାଛ। ଟଗର ଫୁଲ ଗଛ, ଟଗର ଫୁଲ। ଏଥିରେ କୋଉ ଫୁଲ ଫୁଟେ? ଟଗର ଫୁଲ ଫୁଟେ। ଫୁଲ କ'ଣ କରାହୁଏ? ପୂଜା ହୁଏ। ସୁନା ପିଲା, ରଖିଦେବା। ସୁବ୍ରତ ଭାଇ ଆସ। ଆତ ଗଛଟା ବାହାର କଲ। ଆତ ଗଛର ପତ୍ରଟା, ଆତ ଗଛ, ସେଇଟା ଆତ ଗଛର ପତ୍ରଟା। ଆଉ ଏଟା କି ଗଛର ପତ୍ର? ଆତ ଗଛ। ଆତ ଗଛରେ କ'ଣ ଫଳେ? ଆତ ଫଳେ। ଆତ ପାଟିକୁ କିପରି ଲାଗେ? ମିଠା ଲାଗେ। ବସିବା, ଯିବା। ଆସ ସାଇ ଭାଇ, ଆସ। ନିମ୍ବ ପତ୍ରଟା ବାଛିକି ଦେଲା। ଲିମ୍ବ, ନିମ୍ବ ପତ୍ର। କ'ଣ ସେଇଟା? ପାଟିକୁ କିପରି ଲାଗେ? ପିତା ଲାଗେ। ଶିବାନୀ ଆସିଲୁ। ମନ୍ଦାର ପତ୍ର କୋଉଠି ଅଛି ବାଛିକି ଦେଲା। କ'ଣ ସେଇଟା? ଏଥିରେ କ'ଣ ଫୁଟେ? ମନ୍ଦାର ଫୁଲ ଫୁଟେ। ଫୁଲ କ'ଣ ହୁଏ? ପୂଜା କରାଯାଏ। ସୁନା ପିଲା ଆସିଲୁ। ତେଜସ୍ୱିନୀ, ପିଜୁଳି ଗଛର ପତ୍ର କୋଉଠି ଅଛି ଦେଖିଲୁ। ପିଜୁଳି, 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 ପିଜୁଳି। ସେଟା କି ପତ୍ର? ଏଥିରେ କ'ଣ ଫଳେ? ପାଟିକୁ କିପରି ଲାଗେ? ତାକୁ ଆଉ କୋଉ କାମରେ ଲଗାଯାଏ? ପୂଜା କରାଯାଏ। ସୁନା ପିଲା, ଆମେ ଆଜି କିଛି ଗଛର ପତ୍ର ଉପରେ ଆମ ସମସ୍ତଙ୍କର ଧାରଣା ଆସିଲା, ଆଉ ସେ କେଉଁ କାମରେ ମଧ୍ୟ ଆସେ ତା ବିଷୟରେ ମଧ୍ୟ ଆମେ ସମସ୍ତେ ଜାଣିଲେ। ଏସବୁକୁ ଆମ ସମସ୍ତଙ୍କର ନିତ୍ୟ ବ୍ୟବହାରରେ ମଧ୍ୟ ଦୈନନ୍ଦିନରେ ବ୍ୟବହାର କାମରେ ଆସିପାରିବ। ଏସବୁକୁ ଆମେ ସମସ୍ତେ ବୁଝିନେବା। ରଖୁଛି, ଧନ୍ୟବାଦ।